କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ପ୍ରେସମିଟ୍। ମହାପ୍ରଭୁଙ୍କ ସ୍ନାନଯାତ୍ରା ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ବିନା ଭକ୍ତରେ ସ୍ନାନଯାତ୍ରା ଆୟୋଜନ ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇଛି। ଏନେଇ ମଧ୍ୟାହ୍ନରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ନାନଯାତ୍ରା ଉପଲକ୍ଷେ ପୋଲିସ ପକ୍ଷରୁ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ପୁରୀ ସହର ସମେତ 144 ଲାଗୁ କରାଯାଇଥିବା ଅଞ୍ଚଳରେ 38 ପ୍ଲାଟୁନ୍ ପୋଲିସ ନିୟୋଜିତ ହେବେ। ସେହିଭଳି 665 ଜଣ ଗୃହବାହିନୀ, 24 ଜଣ ଟ୍ରାଫିକ୍ କନେଷ୍ଟବଳ, 173 ଜଣ କନେଷ୍ଟବଳ, ହାବିଲଦାର 34 ଜଣ, ଏସ୍ଆଇ ଏଏସ୍ଆଇ 157 ଜଣ, ଇନ୍ସପେକ୍ଟର 44 ଜଣ, ଡିଏସ୍ପି ଏସ୍ସି 19 ଜଣ, ଏଡିଆଇଆଇ ଏସ୍ପି ଡିସି 6 ଜଣ ଏବଂ କମାଣ୍ଡେଣ୍ଟ 2 ଜଣ ନିୟୋଜିତ ହେବେ। ସମସ୍ତ ଅଞ୍ଚଳକୁ 7ଟି ଜୋନ୍ରେ ବିଭକ୍ତ କରାଯାଇଛି। 4ଟି ସିଫ୍ଟରେ ପୋଲିସମାନେ ଡ୍ୟୁଟି କରିବେ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ଶ୍ରୀ ସିଂ ସୂଚନା ଦେଇଛନ୍ତି। ସହରରେ 144 ଧାରା ଲାଗୁ ହେବା ପୂର୍ବରୁ ଆଜି ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, HRTV Odia.